ଧନତେରାସରେ ଆଣନ୍ତୁ ଲୁଣ। ଧନତେରାସରେ ଲୁଣ କ'ଣ ପାଇଁ ଆଣିବେ ଭାବିବେ। ତେଣୁ ଧନତେରାସରେ ଲୁଣର କାମ କ'ଣ? ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ଧନ୍ୱନ୍ତରୀଙ୍କ ସହିତ ହେଇଥିଲା। ମା ଧନ୍ୱନ୍ତରୀଙ୍କର 12 ଦିନ ପୂର୍ବରୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେବେ ମା ଲକ୍ଷ୍ମୀ ଯେତେବେଳକୁ ସମୁଦ୍ରରୁ ଉତ୍ପନ୍ନ, ଧନ୍ୱନ୍ତରୀ ମଧ୍ୟ ସମୁଦ୍ରରୁ ଉତ୍ପନ୍ନ। ଲୁଣ ଗୋଟେ ସମୁଦ୍ରଜାତ ଦ୍ରବ୍ୟ, ଯାହାକି ଆପଣଙ୍କର ଘରର କୌଣସି ପ୍ରକାର ନେଗେଟିଭ୍ ଏନର୍ଜିକୁ ମଧ୍ୟ ଏହା ଦୂରୀଭୂତ କରେ। ଆଉ ଗୋଟେ କଥା ହେଉଛି, ଯେହେତୁ ସମୁଦ୍ରରୁ ଉତ୍ପନ୍ନ, ମା ଲକ୍ଷ୍ମୀଙ୍କର ବାପଘର ସମୁଦ୍ର ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରରେ ଝିଅ ବୋହୂଙ୍କ ପାଇଁ ଆସେ କୁମାର ପୂର୍ଣ୍ଣିମା ଭାର ବାପଘରୁ, ରଜ ଭାର, ସାବିତ୍ରୀ ଭାର ମଧ୍ୟ ବାପଘରୁ ଆସିଥାଏ। କେଉଁ ଝିଅକୁ ବାପଘରର କୌଣସି ଜିନିଷ ଯେମିତି ଭଲ ନ ଲାଗେ, ସେମିତି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ତାଙ୍କର ଲୁଣ, କାହିଁକିନା ଏହା ବାହାରିଛି ତାଙ୍କର ବାପଘରୁ। ତେଣୁ ନିଶ୍ଚିନ୍ତ ଭାବରେ ଘରକୁ ମଧ୍ୟ ଲୁଣ ଆଣନ୍ତୁ, ଯାହା ଆପଣଙ୍କର ଘରଟାକୁ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ରଖିବା ସହିତ ଘରର ସୁଖ ସମୃଦ୍ଧିକୁ ମଧ୍ୟ ବଢ଼େଇବ।